ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଖାକିରେ ବିଦ୍ରୋହର ଧ୍ୱନି, ଆଇପିଏସ୍ ବାବୁଙ୍କ ଦାଦାଗିରି ପ୍ରତିବାଦରେ ଯାଜପୁର ଆଇଆଇସିଙ୍କ ଇସ୍ତଫା। ପୋଲିସ ମହାସଂଘର ଧମକ, ଇସ୍ତଫା ଗ୍ରହଣ ହେଲେ ସମସ୍ତେ ଛାଡ଼ିବେ ଚାକିରି। କାଶୀପୁରରେ ମିଳିମିଳା ହେଉଛି ମହାମାରୀ ରୂପ, ପୁଣି ଗଲା ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 10 ଛୁଇଁଲା, କନ୍ଧମାଳରେ 38 ଆକ୍ରାନ୍ତ। ଓଡ଼ିଶା ପାଇଁ ଗର୍ବ, ଭାର ଉତ୍ତୋଳକ ରବି କୁମାରଙ୍କୁ ଲଣ୍ଡନ ଅଲିମ୍ପିକ୍ସ ଟିକେଟ୍, ବ୍ରହ୍ମପୁରରେ ଖୁସିର ମାହୋଲ। ତେଜିଲା ଜିଲ୍ଲାପାଳ ଓକିଲ ବିବାଦ, ମେ 7 ସୁଦ୍ଧା ଦର୍ଶୱାଲଙ୍କୁ ଗିରଫ ନ କଲେ 8ରେ ଆଇନଜୀବୀଙ୍କ ପଶ୍ଚିମ ଓଡ଼ିଶା ବନ୍ଦ, ତଦନ୍ତ ଆରମ୍ଭ କଲେ ମହିଳା କମିଶନ। କୁହୁଳୁଛି ଅସନ୍ତୋଷ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀକୁ ଆସିଲେ ନାହିଁ ବିରୋଧୀ ଗୋଷ୍ଠୀ, କିନ୍ତୁ ଜୁଏଲଙ୍କ ସପକ୍ଷରେ କେନ୍ଦ୍ରୀୟ ନେତା। ଧାମରା ଗେଷ୍ଟ ହାଉସ୍ ଯୁବତୀ ମୃତ୍ୟୁ ଘଟଣା, ପୋଲିସର ରାତି ଅଧିଆ ଗିରଫଦାରୀ, 500 ଜଣଙ୍କ ନାଁରେ ମାମଲା, 16 ଗିରଫ। ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନର ପଛଘୁଞ୍ଚା, ଆଇନଗତ ଦିଗ ଦେଖାଇ ଘଟଣାକୁ ଏଡ଼ାଇ ଗଲେ ଜିଲ୍ଲାପାଳ। ଏବଂ ସୁକମା ଜିଲ୍ଲାପାଳ ଅପହରଣ ଘଟଣା, ମାଓ ଶିବିରରୁ ଫେରି ମଧ୍ୟସ୍ଥଙ୍କ ସୂଚନା, ମେନନ ସୁସ୍ଥ, ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଆଲୋଚନା।